ପ୍ରେମ ଶବ୍ଦଟିଏ ସମସ୍ତେ ଶୁଣିଥାନ୍ତି, କିନ୍ତୁ ସମସ୍ତେ ପ୍ରେମକୁ ଦେଖିନଥାନ୍ତି। ପ୍ରେମକୁ ଦେଖିବାର ଅଛି ତ ମାଆକୁ ହିଁ ଦେଖନ୍ତୁ। ମାଆର ପରଣତ ଶ୍ରୀମନ୍ଦିର ନେତ, ସ୍ନେହ ମମତାର ଘର। ବିପଦେ ଆପଦେ ରକ୍ଷା ବଚନ ସେ କରିନାହିଁ କେବେ ପର। 10 ମାସ 10 ଦିନ ଗର୍ଭେ ଧରି ଜନ୍ମ ଦେଇଛି ସିଏ, ତାଠାରୁ ବଳି ଏ ସଂସାରରେ କୁହ ଭାଇ ଅଛି କିଏ? କରୁଣାମୟୀ ସେ, ସେ ଦୟା ଆଗର, ତା ପାଦେ ସରଗ ସୁଖ। ମା ହାତ ଧରି ବାଟ ଚାଲୁଥିଲେ ଦୂରତା ବି ହୁଏ ପାଖ। ମା ଶବ୍ଦଟି ଅମୂଲ୍ୟ ସମ୍ମାନ, ସେ ନାମରେ ଅଛି ଜୟ। ମା ନାମ ସ୍ମରି ମାତୃସେବା କଲେ ଦୂର ହୁଏ ପାପ ଜୟ। ସ୍ନେହ ଆଦରରେ କଥା ହୁଏ, ମମତାର ସ୍ରୋତ ଧାରାଟିଏ, ସେବା ଓ ତ୍ୟାଗର ମୂର୍ତ୍ତିଟିଏ, ନିର୍ଭୀକ ସାହସୀ ଶକ୍ତିଟିଏ, ଧୈର୍ଯ୍ୟ ବିପଦରେ ମନ୍ତ୍ରଟିଏ, ଆମ ସଭିଙ୍କର ମା ସିଏ। ମୁଁ ଯାହା ବି ଅଛି ଏବଂ ଯାହା ହେବା ପାଇଁ ଆଶା ବି ରଖୁଛି, ତାହାର ଶ୍ରେୟ ମୋ ମାଆକୁ ହିଁ ଯାଉ। ଭଗବାନ ସବୁଆଡ଼େ ରହିପାରିବେ ନାହିଁ, ତେଣୁ ସେ ମା ସୃଷ୍ଟି କଲେ। ଘରେ ଯେତେ ଲୋକ ଥାଆନ୍ତୁ ନା କାହିଁକି, ମା ନାହାନ୍ତି ମାନେ ଘର ଖାଲି ଖାଲି ଲାଗୁଛି। ଏ ଦୁନିଆରେ କେବଳ ମା ବିନା ସ୍ୱାର୍ଥରେ ପ୍ରେମ କରିପାରନ୍ତି। ମା ଶିକ୍ଷିତ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଆମେ କେବଳ ମାଆଙ୍କ ଠାରୁ ଏ ଦୁନିଆରେ ବିରଳ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପାଇଥାଉ। ଆତ୍ମା କାନ୍ଦୁଥିଲେ ମଧ୍ୟ ସବୁ କଷ୍ଟ ସହି ଯିଏ ହୃଦୟକୁ କ୍ଷମା କରି ଆଶୀର୍ବାଦ ଦିଏ, ସେ ହେଉଛି ମା। ଗାଳି ଦେଇ ପିଲାଙ୍କୁ ନିଜେ ଏକୁଟିଆ କାନ୍ଦୁଥିବା ମଣିଷ ମା ହିଁ ଅଟନ୍ତି। ଯେତେବେଳେ ଗୋଟିଏ ରୁଟି ଚାରି ଖଣ୍ଡ ଥିବ ଏବଂ ଖାଇବାକୁ ପାଞ୍ଚ ଜଣ ଥିବେ, ସେତେବେଳେ ମୋତେ ଭୋକ ଲାଗୁନି ଏପରି କହିବା ମଣିଷ ଜଣଙ୍କ ମା ଅଟନ୍ତି। ଯେତେବେଳେ ମୁଁ କହିବା ଜାଣିନଥିଲି, ସେତେବେଳେ ମଧ୍ୟ ମୋ ମା ବୁଝିପାରୁଥିଲା ମୁଁ କ'ଣ କହିବାକୁ ଚାହେଁ। ସେ ହେଉଛନ୍ତି ମା, ଯିଏ ଆମକୁ ଦୁନିଆଠାରୁ 9 ମାସ ଅଧିକ ଜାଣିଥାନ୍ତି।